ବିଗତ 5 ବର୍ଷ ଧରିକି ଦେଶରେ ଗୋଟିଏ କଲ୍ୟାଣକାରୀ ସରକାର, ଗୋଟିଏ କଲ୍ୟାଣକାରୀ ଶାସନ ବ୍ୟବସ୍ଥା, ସବକି ସାଥ ସବକି ବିକାଶ, ଏ ପ୍ରକାର ଆଭିମୁଖ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଭାରତବର୍ଷ ପାଇଁ ଏକ ନୂଆ ବ୍ୟବସ୍ଥା ଆଜି ସଫଳତା ସହକାରେ ଦିଆଯାଇପାରିଛି। ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଏଥର ବିକଳ୍ପ ଭାବେ ଦୁଇ ଦଶନ୍ଧିର ସ୍ଥାଣୁତା, ଅପାରଗତା, ଭ୍ରଷ୍ଟାଚାର, ସମ୍ବେଦନହୀନତା ଆଉ ମିଛ ସରକାରର ବିକଳ୍ପ ଭାବେ ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଆ ଲୋକମାନଙ୍କ ଆଗରେ, ଓଡ଼ିଶାରେ ଆଜି ସମସ୍ତଙ୍କ ସାମ୍ନାରେ ଗୋଟେ ବିକଳ୍ପ ବିଚାର, ଗୋଟେ ବିକଳ୍ପ ପଦ୍ଧତି ଦେବାର ବିନମ୍ର ପ୍ରୟାସ କରିଛି। ଇଏ ଭିତରେ ଭାରତୀୟ ଜନତା ପାର୍ଟି ନିଜର ସଂଗଠନ ଶକ୍ତିକୁ ବଢ଼େଇଛି। ସମାଜ ଜୀବନର ଅନେକ ଯୋଗ୍ୟ ଲୋକମାନଙ୍କୁ କଳା, ସଂସ୍କୃତି, ସାହିତ୍ୟ, ରାଜନୀତି ଆଜି ଯୋଉ ଭଳିଆ ନେତୃତ୍ୱ ଭାରତୀୟ ଜନତା ପାର୍ଟି ସାଙ୍ଗରେ ମଞ୍ଚ ଉପରେ ଅଛନ୍ତି, ଅନେକ ବରିଷ୍ଠ ନେତୃତ୍ୱ ଇଏ ଭିତରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି, ବିଭିନ୍ନ ରାଜନୈତିକ ଦଳରୁ ଯୋଗ ଦେଇଛନ୍ତି। ସ୍ୱଚ୍ଛ ଛବି, ଦୃଢ଼ ନେତୃତ୍ୱ, ସ୍ପଷ୍ଟ ବିଚାରଧାରା, ଏ ପ୍ରକାର କଥାରେ ବିଶ୍ୱାସ ରଖୁଥିବା ନେତୃତ୍ୱ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ସମାଜ ଜୀବନର ବହୁତ ବୁଦ୍ଧିଜୀବୀ, ନିଜ ଜୀବନରେ ପ୍ରଶାସନିକ ଭୂମିକାରେ କାମ କରିଥିବା ଅନେକ ଅନୁଭବୀ ଲୋକ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଅନେକ ତା ଭିତରୁ ଏଥର ନିର୍ବାଚନରେ ପ୍ରାର୍ଥୀ ବି ହେଇଛନ୍ତି। ଅନେକ ଯୁବ ବର୍ଗର ବନ୍ଧୁମାନେ ଯେଉଁମାନେ ସାମାଜିକ ଜୀବନରେ ନିଜର ସଫଳତା ସହ ନିଜର ଜୀବିକା ଚଲାଉଥିଲେ, ସେମାନେ ବି ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ବହୁତ ବନ୍ଧୁ ପ୍ରାର୍ଥୀ ବି ଆଜି ହେଇଛନ୍ତି। ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତା ଶ୍ରୀ ନରେନ୍ଦ୍ର ମୋଦିଜୀ, ଶ୍ରୀ ଅମିତ ଶାହାଜୀ ବିଗତ 5 ବର୍ଷରେ ଓଡ଼ିଶାର ସମାଜ ଜୀବନକୁ ଆହୁରି ପଢ଼ିବା, ବୁଝିବା, ଚିହ୍ନିବା ଆଉ ସ୍ୱୀକୃତି ଦେବା ଯଦି ନରେନ୍ଦ୍ର ମୋଦିଙ୍କ କାରଣରୁ ଆଜି ବାଲେଶ୍ୱରର ଆଦିବାସୀ ମହିଳା ଯମୁନା ମଣି ଦେଶରେ ନାଁ ପହଞ୍ଚେଇ ପାରିଛି। ଓଡ଼ିଶାରେ ହଳଧର ନାଗଙ୍କ ଭଳିଆ ବ୍ୟକ୍ତି ଆଜି ପଦ୍ମ ପୁରସ୍କାରରେ ସ୍ୱୀକୃତି ପାଇଛନ୍ତି। ଆଜି କମଳା ପୂଜାରୀଙ୍କ ଭଳିଆ ଆଦିବାସୀ ମା ଭଉଣୀ ଆଜି ପଦ୍ମ ପୁରସ୍କାରରେ ନରେନ୍ଦ୍ର ମୋଦିଙ୍କ ସରକାରରେ ସମ୍ମାନିତ ହେଇଛନ୍ତି। ପ୍ରକାଶ ରାଓଙ୍କ ଭଳିଆ ଗୋଟିଏ ଗରିବ ଚା ବିକାଳି, କେବେ ଓଡ଼ିଶାରେ ଏ ପ୍ରକାର କଥା ହେଇନଥିଲା, ସେ ଆଜି ଓଡ଼ିଶାରେ ପଦ୍ମ ପୁରସ୍କାରରେ ସମ୍ମାନିତ ହେଇଛି। ପ୍ରଥମ ଥର କରିକି ଭାରତ ବର୍ଷରେ ପ୍ରଥମ ଥର କରିକି ରଘୁନାଥ ମହାପାତ୍ରଙ୍କ ଭଳିଆ ଓଡ଼ିଆ ସମାଜର ଜଣେ ଅନନ୍ୟ ବ୍ୟକ୍ତିତ୍ୱ, ମୂର୍ତ୍ତି କଳାର ଶ୍ରେଷ୍ଠ ବ୍ୟକ୍ତିତ୍ୱ ଧନୀ କିମ୍ବା ସେ ଆଜି ରାଜ୍ୟସଭାକୁ ଯାଇପାରିଛନ୍ତି, କିମ୍ବା ପନିକା ମହାଶୟ ଯିଏ କୋରାପୁଟର ବୁଣାକାର ଭାବେ, କୋଟପାଡ଼ର ବୁଣାକାର ଭାବେ ସେ ଆଜି ପଦ୍ମ ପୁରସ୍କାରରେ ସ୍ୱୀକୃତି ପାଇଛନ୍ତି। ପ୍ରଫୁଲ୍ଲ କରଙ୍କ ଭଳିଆ ବିଶିଷ୍ଟ ସଙ୍ଗୀତଜ୍ଞ ଆଜି ପଦ୍ମ ପୁରସ୍କାରରେ ସମ୍ମାନ ପାଇଛନ୍ତି। ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଏକ ନୂଆ ବିକଳ୍ପ ଦେବା ପାଇଁ, ସର୍ବସମାବେଶୀ ବିକଳ୍ପ ଦେବା ପାଇଁ 1936 ମସିହାରେ ଓଡ଼ିଶା ଆରମ୍ଭ ହୋଇଥିଲା। 2036 ମସିହାରେ ଓଡ଼ିଶାକୁ 100 ବର୍ଷ ପୂରିବ, ଭାଷା ଭିତ୍ତିକ ରାଜ୍ୟ ଭାବେ ଓଡ଼ିଶାକୁ 100 ବର୍ଷ ପୂରିବ। ତାର ମୂଳଦୁଆ ଏଥର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ନୂଆ ସଂକଳ୍ପ ନେଇକି ଭାରତୀୟ ଜନତା ପାର୍ଟି ଅମିତ ଶାହାଙ୍କ ନେତୃତ୍ୱରେ ରାଜ୍ୟର ଅନେକ ଯୋଗ୍ୟ ନେତୃତ୍ୱଙ୍କୁ ସମାହିତ କରିକି ଆଜି ସମାଜରେ ବିକଳ୍ପ ଭାବେ ଠିଆ ହେଇଛି, ତାର ଆଜି ସଂକଳ୍ପ ପତ୍ର। ମୁଁ ଆରମ୍ଭରୁ ଗୋଟିଏ କଥାର ସ୍ପଷ୍ଟୀକରଣ ଦେବା ପାଇଁ ଚାହିଁବି। ପ୍ରଥମ ପକ୍ଷର ନିର୍ବାଚନର ବ୍ୟସ୍ତତା କାରଣରୁ ଆମର ଆଦରଣୀୟ ରାଜ୍ୟ ସଭାପତି ମାନ୍ୟବର ବସନ୍ତ ପଣ୍ଡା, ଆମ ଦଳର ନେତା ମାନ୍ୟବର ଶ୍ରୀ ଜୁଏଲ ଓରାମ, ବିଧାୟକ ଦଳର ନେତା ମାନ୍ୟବର ଶ୍ରୀ କେଭି ସିଂଦେଓ, ଆମର ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଡକ୍ଟର ଗିରିଧାରୀ ଗମାଙ୍ଗଙ୍କ ଭଳିଆ ବରିଷ୍ଠ ନେତୃମଣ୍ଡଳୀ ଆଜି ଇଏ ସଂକଳ୍ପ ପତ୍ରର ବିମୋଚନରେ ଉପସ୍ଥିତ ରହିପାରିଲେ ନାହିଁ। ମୁଁ ସଭାପତିଙ୍କୁ ଆଜି ଆମର ସଂକଳ୍ପର ଉଲ୍ଲେଖ ସେ କରିବେ, ତା ପୂର୍ବରୁ ମୁଁ ଦୁଇ ତିନିଟି କଥା କେବଳ ଆଜି ସଂକଳ୍ପର ଯେଉଁ ମୂଳ ପ୍ରସଙ୍ଗ ଅଛି, ମୂଳ ଭାବନା ଅଛି, ବନ୍ଧୁଗଣ, ଓଡ଼ିଶାର ସର୍ବାଙ୍ଗୀନ ବିକାଶ ପାଇଁ, ଓଡ଼ିଶାରେ ବିକଳ୍ପ ଶାସନ ବ୍ୟବସ୍ଥା ପାଇଁ, ଓଡ଼ିଶାକୁ ଏ ଶତାବ୍ଦୀରେ ପୃଥିବୀର ଏକ ମହତ୍ୱପୂର୍ଣ୍ଣ ସ୍ଥାନ ଭାବେ ଗଢ଼ି ତୋଳିବା ପାଇଁ ନରେନ୍ଦ୍ର ମୋଦିଙ୍କର ଯେଉଁ କଳ୍ପନା ଅଛି, ଭାବନା ଅଛି, ବନ୍ଧୁଗଣ, ଓଡ଼ିଶାର ସର୍ବାଙ୍ଗୀନ ବିକାଶ ପାଇଁ, ଓଡ଼ିଶାରେ ବିକଳ୍ପ ଶାସନ ବ୍ୟବସ୍ଥା ପାଇଁ, ଓଡ଼ିଶାକୁ ଏ ଶତାବ୍ଦୀରେ ପୃଥିବୀର ଏକ ମହତ୍ୱପୂର୍ଣ୍ଣ ସ୍ଥାନ ଭାବେ ଗଢ଼ି ତୋଳିବା ପାଇଁ ନରେନ୍ଦ୍ର ମୋଦିଙ୍କର ଯେଉଁ କଳ୍ପନା ଅଛି, ନରେନ୍ଦ୍ର ମୋଦି 5 ବର୍ଷ ହେଲା ଗୋଟିଏ କଥାରେ ଜୋର ଦେଇ ଆସୁଛନ୍ତି, ଯେ ପର୍ଯ୍ୟନ୍ତ ଭାରତର ପୂର୍ବାଞ୍ଚଳ ବିକଶିତ ନ ହେବ ସେ ପର୍ଯ୍ୟନ୍ତ ଏକ ସମୃଦ୍ଧଶାଳୀ ଭାରତର କଳ୍ପନା କରିବା ଭୁଲ ହେବ। ଆଉ ନରେନ୍ଦ୍ର ମୋଦି ମହାଶୟଙ୍କର ସ୍ପଷ୍ଟତା ଅଛି, ଯେ ପର୍ଯ୍ୟନ୍ତ ଇଏ ପୂର୍ବ ଭାରତର ପେଣ୍ଠସ୍ଥଳୀ ଓଡ଼ିଶା ହେବ ନାହିଁ ସେ ପର୍ଯ୍ୟନ୍ତ ନୂଆ ଭାରତ ହେଇପାରିବନି। ନୂଆ ଓଡ଼ିଶା ହେଲେ ନୂଆ ଭାରତ ହେବ। ନୂଆ ଓଡ଼ିଶା ପାଇଁ ଭାରତୀୟ ଜନତା ପାର୍ଟି 9ଟି ସଂକଳ୍ପ ଆଜି ଓଡ଼ିଆ ଲୋକମାନଙ୍କ ସାମ୍ନାରେ, 4.5 କୋଟି ଓଡ଼ିଆ ଲୋକଙ୍କ ସାମ୍ନାରେ, ପ୍ରବାସୀ ଓଡ଼ିଆ ଲୋକମାନଙ୍କ ସାମ୍ନାରେ, ଭାରତବର୍ଷ ସାମ୍ନାରେ ଆଜି ୟାକୁ ଉପସ୍ଥାପିତ କରିଛି। ଅନ୍ତ୍ୟୋଦୟ, ଯାହା ମାଧ୍ୟମରେ ଗୋଟିଏ ମୂଳ ପ୍ରସଙ୍ଗ କରାଯାଇଛି, ଭାବାଯାଇଛି ଯେ ଓଡ଼ିଶାର ଦାରିଦ୍ର୍ୟତାକୁ, ଓଡ଼ିଶାର ଶତ୍ରୁ ଓଡ଼ିଶାର ଦାରିଦ୍ର୍ୟତା, ଓଡ଼ିଶାର ଦାରିଦ୍ର୍ୟତାକୁ ମୂଳୋତ୍ପାଟନ କରିବା ପାଇଁ ଏ ପ୍ରକାର କାର୍ଯ୍ୟକ୍ରମ କରାଯିବ ଯାହା ମାଧ୍ୟମରେ ଗରିବ ମଧ୍ୟବିତ୍ତ ପରିବାରରେ ପରିଣତ ହେବ, ନିମ୍ନ ମଧ୍ୟବିତ୍ତ ପରିବାର ଉଚ୍ଚ ମଧ୍ୟମ ବର୍ଗକୁ ଯିବ, ସମ୍ପନ୍ନତା ଆସିବ। ତା ପାଇଁ ଅନ୍ତ୍ୟୋଦୟ ଆମର ମୂଳ ମନ୍ତ୍ର ହେବ। ଚାରୋଟି ଯୋଉ ମୂଳ ଅସ୍ତ୍ର ଅଛି ଆମ ପାଖରେ, ଖଣିଜ ସମ୍ପଦ, ମାନବ ସମ୍ପଦ, ବେଳାଭୂମି, ଉନ୍ନତ ଉର୍ବର ଜମି, ଏ ଚାରୋଟି ମୂଳ ବିନ୍ଦୁକୁ ମୂଳ ଆୟୁଧକୁ କରିକି, ମୂଳ ପୁଞ୍ଜିକୁ ଆୟୁଧ କରିକି ଅନ୍ତ୍ୟୋଦୟ ମାଧ୍ୟମରେ ଓଡ଼ିଶାର ବିକାଶ କଥା ଚିନ୍ତା କରାଯିବ। ଦ୍ୱିତୀୟ, ଶିଳ୍ପ ବିପ୍ଳବ ମାଧ୍ୟମରେ ଶିକ୍ଷା, କୌଶଳ, ରୋଜଗାର, ସ୍ୱରୋଜଗାରର ଏକ ଲମ୍ବା ଚିତ୍ର ଏ ସଂକଳ୍ପରେ ଆଜି ଆପଣମାନଙ୍କ ସାମ୍ନାରେ ଉଲ୍ଲେଖ କରାଯାଇଛି। ଯଦି ଗୋଟିଏ କଥା ତା ଭିତରୁ ମୁଁ ଉଲ୍ଲେଖ କରିବି, ଆମେ ଆଜି ସ୍ୱପ୍ନ ଦେଖୁଛୁ, ନରେନ୍ଦ୍ର ମୋଦି ସ୍ୱପ୍ନ ଦେଖୁଛନ୍ତି, ଦାୟିତ୍ୱ ନେଇଛନ୍ତି, ଓଡ଼ିଶା ସାଉଥ ଇଷ୍ଟ ଏସିଆର ଗ୍ଲୋବାଲ ମ୍ୟାନୁଫ୍ୟାକ୍ଚରିଂ ହବ୍ ହେବା ପାଇଁ ଯାଉଛି। କେବଳ ଓଡ଼ିଶାର ଆବଶ୍ୟକତା ନୁହେଁ, ଭାରତର ଆବଶ୍ୟକତା ନୁହେଁ, ପୃଥିବୀର ବହୁତ ବଡ଼ ଅଞ୍ଚଳର ଆବଶ୍ୟକତାକୁ ଓଡ଼ିଆ ଯୁବକର ରୋଜଗାର ବଢ଼ାଇବା ପାଇଁ, ଓଡ଼ିଶାର ରାଜସ୍ୱ ବଢ଼ାଇବା ପାଇଁ ୟାକୁ ସାମ୍ନାକୁ ଅଣାଯିବ। ତୃତୀୟ, ଆଜି ଓଡ଼ିଶାରେ ସବୁଠୁ ଦୁଃଖରେ ଅଛନ୍ତି ମା ଭଉଣୀମାନେ। ଓଡ଼ିଶାରେ ମହିଳାମାନଙ୍କ ଉପରେ ଅତ୍ୟାଚାର ଆଜି ଅକଥନୀୟ। ଭାରତୀୟ ଜନତା ପାର୍ଟିର ସରକାର ଆସିବ, ଭାରତୀୟ ଜନତା ପାର୍ଟି ସରକାର ଆସିବାର ପ୍ରଥମ ବିଲ୍ ପାସ୍ ହେବ, 15 ବର୍ଷରୁ ତଳେ ଯୋଉ ଛୋଟ ଛୋଟ ଶିଶୁମାନଙ୍କୁ ଅତ୍ୟାଚାର କରାଯାଇଛି, ଭାରତ ସରକାର, ମୋଦି ସରକାର ତା ପାଇଁ କଡ଼ା କାନୁନ ପାସ୍ କରିସାରିଛି। ଏପର୍ଯ୍ୟନ୍ତ ଓଡ଼ିଶା ସରକାର ଅନୁରୂପ କାନୁନ ବନେଇ ନାହିଁ। ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲେ ପ୍ରଥମ ବିଲ୍ ଓଡ଼ିଶାରେ ମହିଳାମାନଙ୍କୁ, ବିଶେଷ କରିକି ଶିଶୁମାନଙ୍କୁ, ଛୋଟ ଝିଅମାନଙ୍କୁ ଅତ୍ୟାଚାର କରୁଥିବା ଲୋକକୁ କ୍ୟାପିଟାଲ ପନିଶମେଣ୍ଟ ଦେବାର, ଫାଶୀ ଦଣ୍ଡ ଦେବାର ଦୃଢ଼ ପଦକ୍ଷେପ ରାଜ୍ୟ ସରକାର ଆମର ହେଲେ ଆମେ ନେବୁ। ଦ୍ୱିତୀୟ, କେବଳ ମହିଳାମାନଙ୍କୁ ପାମ୍ପଡ଼, ବଡ଼ି, ଆଚାର ଭିତରେ ସୀମିତ ନ ରଖି ଓଡ଼ିଆ ମା ଭଉଣୀମାନଙ୍କର ଉତ୍ପାଦନ ଶକ୍ତିକୁ ଦେଶ, ରାଜ୍ୟ, ବିଶ୍ୱ ସ୍ତରକୁ ନେଇକି ଯିବାର। ନରେନ୍ଦ୍ର ମୋଦି ଯଦି ଗୁଜୁରାଟର ଖାକରାକୁ ମା ଭଉଣୀମାନଙ୍କ ଦ୍ୱାରା, SHG ଦ୍ୱାରା ପ୍ରସ୍ତୁତ ଖାକରାକୁ ଆଜି ଆମେରିକା ପହଞ୍ଚେଇ ପାରୁଛନ୍ତି, ସିଙ୍ଗାପୁର ପହଞ୍ଚେଇ ପାରୁଛନ୍ତି, ତାହେଲେ ଓଡ଼ିଶାର ଆରିସା ପିଠା, ରାଶି ଲଡୁ କାହିଁକି ବିଶ୍ୱ ବଜାରକୁ ଯିବନି? SHG ଭଉଣୀ ଆଜି ଟେକ୍ନୋଲୋଜିକୁ ଉପଯୋଗ କରିକି କାହିଁକି ଏକ ବଡ଼ ବ୍ୟବସାୟରେ ସାମିଲ ନ କରିବ? ତାର କଳ୍ପନାର ବିସ୍ତୃତ ରୂପ ଆଜି ଆମେ ଆମର ସଂକଳ୍ପରେ ରଖିଛୁ। ଓଡ଼ିଶାରେ ଏଇଠି ବିଶ୍ୱଭୂଷଣ ଉଲ୍ଲେଖ କରୁଥିଲେ, ଆମେ ଆସିବା ମାତ୍ରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଯୋଉଟାକୁ ରାଜ୍ୟ ସରକାର ଲାଗୁ କରୁନାହାନ୍ତି, 45 ଲକ୍ଷ କ୍ଷୁଦ୍ର ଚାଷୀ ଯେଉଁମାନଙ୍କୁ ମୋଦି ସରକାର ଦେଇଥିବା କିଷାନ ଯୋଜନାରୁ ବଞ୍ଚିତ ରଖାଯାଇଛି, ତାକୁ ଆମେ ଆସିଲା ମାତ୍ରେ ଲାଗୁ କରିବୁ। 1 ଲକ୍ଷ କୋଟି ଟଙ୍କାର ପ୍ରତି ଏଇ 5 ବର୍ଷ ଭିତରେ ଜଳସେଚନ ପାଇଁ ବ୍ୟାପକ ଯୋଜନା କରାଯିବ। ଓଡ଼ିଶାର ଜଳ ସମ୍ପଦକୁ ଆଜି ସଂରକ୍ଷିତ କରିକି ଚାଷ ଉନ୍ନତି କରାଯିବ। 8 ଘଣ୍ଟାର ନିର୍ଦ୍ଦିଷ୍ଟ ବିଜୁଳି, ଏ କଥାକୁ ବି ଆମେ ଉଲ୍ଲେଖ କରିଛୁ। ସରକାର ଆସିବାର 3 ମାସ ଭିତରେ ପେସା ଆଇନକୁ, ଆଦିବାସୀ ଭାଇ ଭଉଣୀମାନଙ୍କ ମନ ଭିତରେ ଥିବା ପେସା ଆଇନକୁ ସାଙ୍କେତିକ ଭାବେ ନୁହେଁ, ଲେଟର ଆଣ୍ଡ ସ୍ପିରିଟରେ ପେସା ଆଇନକୁ ଆମେ ଲାଗୁ କରିବୁ। ଓଡ଼ିଶାର ସବୁ ଆଦିବାସୀମାନଙ୍କୁ ସମୟ ନିର୍ଘଣ୍ଟ କରିକି ସ୍ଥାୟୀ ପଟ୍ଟା ଦେବାର, ଯୋଉ ଜଙ୍ଗଲ ଜମିର ସେଟଲମେଣ୍ଟ କଥା ଏପର୍ଯ୍ୟନ୍ତ ଏକ ସ୍ୱପ୍ନ ହେଇକି ଅଛି, ଭାରତୀୟ ଜନତା ପାର୍ଟି ସରକାର ହେଲେ ଖୁବ୍ କମ୍ ଦିନ ଭିତରେ ସ୍ଥାୟୀ ପଟ୍ଟା ସବୁ ଆଦିବାସୀ ଲୋକମାନଙ୍କୁ ଦେବାର ଯୋଜନା କରାଯିବ।
ଲଘୁଜାତ ବନ୍ୟ ଦ୍ରବ୍ୟକୁ, ଲଘୁଜାତ ବନ ଉପଜକୁ ଉଚିତ ମୂଲ୍ୟ ଦେଇକି ଓଡ଼ିଶା ସରକାର କେନ୍ଦ୍ର ସରକାରଙ୍କ ଯୋଜନାକୁ ଲାଗୁ କରୁନାହାନ୍ତି, ତାକୁ ଲାଗୁ କରାଯିବ। ଆଉ ଗୋଟିଏ ସଂକଳ୍ପ ହେଲା ନୂଆ ଓଡ଼ିଶା ପାଇଁ ଘର, ପାଣି, ସଡ଼କ, ବିଜୁଳି ଏ ପ୍ରକାର ବ୍ୟବସ୍ଥାକୁ ଗୋଟିଏ ଏକ କମ୍ପୋଜିଟ୍ ପ୍ଲାନ୍ କରିକି 2022 ସୁଦ୍ଧା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଳ୍ପନା କରିଛନ୍ତି ଭାରତବର୍ଷର ସବୁ ଗରିବଙ୍କ ମୁଣ୍ଡ ଉପରେ ପକ୍କା ଛାତ ରହିବ। ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ହେବା ମାତ୍ରେ ଆଗାମୀ 5 ବର୍ଷ ଭିତରେ ସବୁ ଗରିବଙ୍କ ପାଇଁ ସ୍ଥାୟୀ ପଟ୍ଟା, ସ୍ଥାୟୀ ଘରଡିହ ତଥା ପକ୍କା ଘର, ୟାର ଦାୟିତ୍ୱ ଭାରତୀୟ ଜନତା ପାର୍ଟି ନେବ। ପିଇବା ପାଣି, ବିଜୁଳି, LPG connection ଏସବୁ କଥାକୁ ଯୋଜନା କରାଯିବ। ବନ୍ଧୁଗଣ, ଆୟୁଷ୍ମାନ ଭାରତକୁ ଓଡ଼ିଶାରେ ଲାଗୁ କରାଯାଇନି। ଓଡ଼ିଶାରେ ଡାକ୍ତରର ଘୋର ଅଭାବ, ଓଡ଼ିଶାର ଚିକିତ୍ସା ସେବା, ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟୟ ହେଇଛି। ଭାରତୀୟ ଜନତା ପାର୍ଟି ଦାୟିତ୍ୱରେ ନେଲେ, ସରକାରକୁ ଆସିଲେ ଏଇଠି 5ଟି ବିଶ୍ୱମାନର ମେଡିସିଟି ଓଡ଼ିଶାର ବିଭିନ୍ନ ଜାଗାରେ କରାଯିବ। ଓଡ଼ିଶାରେ ସବୁ ଜିଲ୍ଲାରେ PPP ମୋଡରେ ମେଡିକାଲ କଲେଜ କରିକି ଡାକ୍ତରଙ୍କର ସଂଖ୍ୟା ବଢ଼ାଯିବ। ଆୟୁଷ୍ମାନ ଭାରତକୁ ସରକାର ହେବାର ପ୍ରଥମ ନିଷ୍ପତ୍ତି ହେବ ନରେନ୍ଦ୍ର ମୋଦିଙ୍କର ମହତ୍ୱାକାଂକ୍ଷୀ ଆୟୁଷ୍ମାନ ଭାରତକୁ ଓଡ଼ିଶାରେ ଲାଗୁ କରିକି ସବୁ ଗରିବଙ୍କ ପାଇଁ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସେବାର ବ୍ୟବସ୍ଥା କରାଯିବ। ବାକି ଡିଟେଲିଂ ସେଥିରେ ଲେଖା ହେଇଛି। ଭାରତୀୟ ଜନତା ପାର୍ଟିର ସରକାର ହେଲେ ଭ୍ରଷ୍ଟାଚାର ଆଉ ଗୁଣ୍ଡାଗର୍ଦିକୁ ମୁକ୍ତି କରିକି ଏକ ସୁନିଶ୍ଚିତ ବ୍ୟବସ୍ଥା କରାଯିବ, ଏକ ପ୍ରଗତିଶୀଳ ଓଡ଼ିଶାର ଚିନ୍ତା କରାଯିବ। ଗୁଣ୍ଡା ଓ ସମାଜ ବିରୋଧୀ ତତ୍ତ୍ୱଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଚିଟ୍ ଫଣ୍ଡ ମାମଲାର ସାନି ତଦନ୍ତ କରାଯିବ, ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯିବ। ଚିଟ୍ ଫଣ୍ଡ ଜମାକାରୀମାନଙ୍କର ପଇସା ଫେରାଇବାର ଯୋଜନାବଦ୍ଧ ବ୍ୟବସ୍ଥା କରାଯିବ। ଶେଷରେ ଓଡ଼ିଶାରେ ରୋଜଗାର ବଢ଼ୁ, ଓଡ଼ିଶାର ମାନ ମର୍ଯ୍ୟାଦା ବଢ଼ୁ, ଓଡ଼ିଶାର ସଂସ୍କୃତି ବିଶ୍ୱ ସ୍ତରକୁ ପହଞ୍ଚୁ। ଓଡ଼ିଶା ଯେଉଁ ଓଡ଼ିଶା ଗୋଟିଏ ଦିନ ବିଶ୍ୱରେ ସଭ୍ୟତା ପ୍ରତିଷ୍ଠା କରିଥିଲା, ଉତ୍ତର ପୂର୍ବ ଏସିଆରେ ଭାରତୀୟ ସଂସ୍କୃତିକୁ, ଉତ୍କଳୀୟ ସଂସ୍କୃତିକୁ ନେଇକି ସ୍ଥାପିତ କରିଥିଲା, ସେ ଓଡ଼ିଶାକୁ ଏକବିଂଶ ଶତାବ୍ଦୀରେ ଏକ ଜ୍ଞାନ ଆଧାରିତ ସମାଜ ଭାବେ, ନଲେଜ ବେସ୍ ସୋସାଇଟି ଭାବେ ଏକ ନୂଆ ସାମାଜିକ ଅର୍ଥନୈତିକ ବ୍ୟବସ୍ଥା ଓଡ଼ିଶାକୁ ଆଧାର କରିକି ତିଆରି କରାଯିବ, ଯେଉଁଥିରେ ଓଡ଼ିଆ ସଂସ୍କୃତି, ଭାରତୀୟ ସଂସ୍କୃତି ବିଶ୍ୱରେ ନିଜର କୀର୍ତ୍ତି ସ୍ଥାପନ କରିବ। ପର୍ଯ୍ୟଟନର ଏକ ବ୍ୟାପକ ତୀର୍ଥକ୍ଷେତ୍ର ଓଡ଼ିଶାରେ ତିଆରି କରାଯିବ। ଓଡ଼ିଶାର ରୋଜଗାର, ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ସୁରକ୍ଷା, ଓଡ଼ିଶାର ଶିଳ୍ପାୟନ, ଓଡ଼ିଶା ନିଜସ୍ୱ ନିଜର ଆମଦାନୀ ବଢ଼ାଇବା ସହ ଭାରତୀୟ ଅର୍ଥନୀତିକୁ ଯୋଗଦାନ କରିବ, ବିଶ୍ୱ ଅର୍ଥନୀତିର ପ୍ରମୁଖ ଫେଣ୍ଟସ୍ଥଳ ହେବ। ଏ ପ୍ରକାର ନରେନ୍ଦ୍ର ମୋଦିଙ୍କର 9ଟି ଦୃଢ଼ ନୂଆ ଓଡ଼ିଶା ଗଢ଼ିବାର ସଂକଳ୍ପ ଆଜି ବିନମ୍ରତା ସହକାରେ ଓଡ଼ିଆ ସମାଜ ଆଗରେ, ଓଡ଼ିଆ ଲୋକଙ୍କ ଆଗରେ, ଓଡ଼ିଆ ସମାଜକୁ ଏକ ନୂଆ ବିକଳ୍ପ ଦେବା ପାଇଁ ଆମେ ଦଳ ତରଫରୁ ରାଷ୍ଟ୍ରୀୟ ସଭାପତିଙ୍କ ଆଗରେ ସମ୍ମୁଖରେ ଆମେ ସାକ୍ଷୀ ରଖି ତାଙ୍କ ହାତରେ ଆମେ ୟାକୁ ଲୋକାର୍ପଣ କରିକି ମୋଦିଜୀଙ୍କର ନୂଆ ଓଡ଼ିଶା ପାଇଁ 9ଟି ସଂକଳ୍ପକୁ ଲୋକାର୍ପିତ କରୁଛୁ। ଧନ୍ୟବାଦ।